ଜଗନ୍ନାଥ ନିଜେ ତାଙ୍କର ପ୍ରଚାରକ, ସେ ମହାବାହୁ। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁବେଳେ ଜଗତରେ ଶ୍ରେଷ୍ଠ। ବଡ଼ ଦାଣ୍ଡର ସେ ଅଧିକାରୀ, ବଡ଼ ମନର ସେ ଅଧିକାରୀ, ବଡ଼ ସାଗରର ଅଧିକାରୀ ଏବଂ ପରିଶେଷରେ ସବୁଠାରୁ ବଡ଼ ଦେବତା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆମର ସକାଳ କାମ ଆରମ୍ଭ ହୁଏ, ସକାଳୁ ପ୍ରାତ୍ୟ ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥ କହି ପ୍ରତ୍ୟେକ ଓଡ଼ିଆ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ତାଙ୍କ କାର୍ଯ୍ୟକ୍ରମ, ଦୈନନ୍ଦିନର କାର୍ଯ୍ୟକ୍ରମ ଆରମ୍ଭ କରୁ। ଏହି ପରିପ୍ରେକ୍ଷୀରେ ମୁଁ ମୋର ଭାଇମାନେ, ଭଉଣୀମାନେ, ଯେଉଁମାନେ ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଏ କଥାକୁ ପ୍ରତ୍ୟେକ ଓଡ଼ିଆ ଘରେ ଖାଲି ନୁହେଁ, ଜଗନ୍ନାଥ ପ୍ରେମୀଙ୍କ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଏ ଏକ ମହତ୍ ପ୍ରୟାସ ଏବଂ ଏ ଏକ ବିରାଟ ପ୍ରୟାସ। ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଠି ଉପସ୍ଥିତ ସଭାପତି, ଏ ସଂସ୍ଥାର ବା ଏ ଦାୟିତ୍ୱରେ ଥିବା ଜଗନ୍ନାଥ ଭାଇ, ଏକ ସୁନ୍ଦର କଥା। ଜଗନ୍ନାଥଙ୍କ କାମ କଲାବେଳେ, ଆମେ ମହୋତ୍ସବ ଆୟୋଜନ କଲାବେଳେ ତାକୁ ନେତୃତ୍ୱ ନେବାକୁ ମଧ୍ୟ ଆମ ଜଗା ଭାଇ ବା ଜଗନ୍ନାଥ ପ୍ରଧାନ ମହୋଦୟ ବି ଉପସ୍ଥିତ ଅଛନ୍ତି ବା ସେ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବେ ଶ୍ରୀମୁଖ ଭାଇ, ବଡ଼ ଭାଇ, ମାୟା ବାବୁ, ସମସ୍ତ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଏ ଅନୁଷ୍ଠାନକୁ ନିଜ କାନ୍ଧରେ ବୋହିବା ପାଇଁ ବା ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ ନିଜର ମନକୁ ନିୟୋଜନ କରିଛନ୍ତି। ମୋତେ ଲାଗୁଛି ଆମେ ସମସ୍ତେ ଏକ ଛୋଟ ଗୁଣ୍ଡୁଚି ମୂଷା ସଦୃଶ, କାରଣ ପ୍ରଭୁଙ୍କ କାମ ଆପଣମାନେ ଦେଖିଛନ୍ତି। ଯେତେବେଳେ ରଥଯାତ୍ରା ହୁଏ, ଶହେ ନୁହଁ, ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଆସି ପ୍ରଭୁଙ୍କ ରଥଯାତ୍ରାକୁ ଟାଣିଥାନ୍ତି, ରଥକୁ ଟାଣିଥାନ୍ତି, ରଥଯାତ୍ରାକୁ ଅନୁଭବ କରିଥାନ୍ତି, ଉପଭୋଗ କରିଥାନ୍ତି। ସେତେବେଳେ ତାଙ୍କୁ କେହି କାର୍ଡ ଦେଇକି ବା ଇନଭିଟେସନ ଦେଇକି ଡାକିନଥାନ୍ତି। ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଯାଇଥାଉ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ। ନା କିଛି ସେଠି ଗଣ୍ଡଗୋଳ ଥାଏ, ନା କିଛି ଆଇନ ଶୃଙ୍ଖଳାର ପରିସ୍ଥିତି ଥାଏ। ସମସ୍ତଙ୍କର ମନ ଗୋଟିଏ, ମୁଁ କିଭଳି ଭାବେ ସେ ରଥର ଦଉଡ଼ିକି ଟିକେ ଛୁଇଁବି, ରଥକୁ କାଳିଆକୁ ଟିକେ ଘୋଷାଡ଼ିବି, କାଳିଆର ରଥକୁ ଟିକେ ଘୋଷାଡ଼ିବି। ସମସ୍ତଙ୍କର ଇଚ୍ଛା ଶକ୍ତି ସେଇଆ ଥାଏ। ଯେତେବେଳେ ପ୍ରଭୁଙ୍କ ରଥକୁ ସମସ୍ତଙ୍କ ମିଳିତ, କେହି ଜଣେ ଟାଣେ ନାହିଁ, ସମସ୍ତେ ଏକ ସ୍ୱରରେ ଏକାଠି ଜୟ ଜଗନ୍ନାଥ କହିକି ଟାଣନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣନ୍ତି, ପ୍ରଭୁ ବଳଭଦ୍ରଙ୍କ ରଥକୁ ଟାଣନ୍ତି ଏବଂ ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ସେତେବେଳେ ସମସ୍ତଙ୍କର ମନ ଏକ ଥାଏ। ସମସ୍ତେ ପ୍ରଭୁଙ୍କ ପାଖରେ ନିଜ ମନ ଏବଂ ଦେହକୁ ସେଠି ସମର୍ପିତ କରିଦେଇଥାନ୍ତି। ତାଙ୍କ ଦେହ ବା ହାତ ଟାଣେ ନାହିଁ, ତାଙ୍କର ମନ ବା ପ୍ରଭୁଙ୍କ ପ୍ରତି ଥିବା ଯେଉଁ ଭକ୍ତିଭାବ ସେ ତାକୁ ଟାଣିଥାଏ। ଆଜି ଯେତେବେଳେ ଏଭଳି ଏକ ଅନୁଷ୍ଠାନ ଏ କଥାକୁ କରୁଛି, ଘରେ ଘରେ ଆତ୍ମୀୟତାର